ସୋରିଷ ତେଲରେ ମାତ୍ର କିଛି ଜିନିଷ ମିଶାଇ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କର ପାଚିଲା ଧଳା ଚୁଟି କିପରି କଳା ହେଉଛି। ଆପଣ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ଆପଣଙ୍କର ଗୋଟେ ଚୁଟି ପାଚିବନି, ପୁରା କଳା ମଚମଚ ରହିବ ଚୁଟି। ଜି ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଗୋଟେ ଏତେ ସୁନ୍ଦର ରେମେଡ଼ି, ଯାହାକି ଆପଣଙ୍କ ଚୁଟିକୁ ପୁରା ମୂଳରୁ କଳା କରିଦେବ। କାରଣ ଦେଖିବେ, ଆଜିକାଲି ଚୁଟି ପାଚିବା ସମସ୍ୟା ବହୁତ ହି ବଢ଼ିଗଲାଣି। ସେଥିପାଇଁ ଆପଣ ସମସ୍ତେ କ'ଣ କରୁଛନ୍ତି? ହେୟାର ଡାଏର ୟୁଜ୍ କରୁଛନ୍ତି, ମାର୍କେଟର ଯେଉଁ କେମିକାଲ ଡାଏ ୟୁଜ୍ କରୁଛନ୍ତି, ଯାହାର ସାଇଡ଼୍ ଇଫେକ୍ଟ ବହୁତ ରହୁଛି। ମାନେ ଆଜିକାଲି ତ ଛୋଟ ପିଲାମାନଙ୍କର ବି ଚୁଟି ପାଚିଗଲାଣି। ସେମାନେ ବି ଯଦି ସେ ଡାଏ ୟୁଜ୍ କରିବେ ତ ଚୁଟି ତ ମଧ୍ୟ କଳା ଯାହା ହେବ ଛାଡ଼, ଯାହା ତ କଳା ହେବ, ଆଉ ଯାହା ବଞ୍ଚିଥିବ ତାହା ବି ସବୁ ଝଡ଼ିକି ପୁରା ଚନ୍ଦା ହେଇଯିବେ। ତା ଛଡ଼ା ତାର ସାଇଡ଼୍ ଇଫେକ୍ଟ ଆଖିରେ ପଡ଼ୁଛି, ହେଲ୍ଥ ଉପରେ ପଡ଼ୁଛି, ଯାହାକି ବହୁତ ଖରାପ। ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ମୂଳରୁ କଳା କିପରି ହେଉଛି ଆଉ ସବୁଦିନ ପାଇଁ ପରମାନେଣ୍ଟ। ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଲୁହା ତାୱା। କାରଣ ବହୁତ ଲୋକମାନେ କମେଣ୍ଟ କରୁଥିଲେ ଆମ ପାଖରେ ଲୁହା କଢ଼ା ନାହିଁ। ଯଦି ଲୁହା କଢ଼ା ନାହିଁ, ଆପଣ ଲୁହା ତାୱାରେ ବି ୟୁଜ୍ କରିପାରିବେ। ଯଦି ଲୁହା କଢ଼ା ଅଛି, ଆପଣ ଲୁହା କଢ଼ା ବସାନ୍ତୁ, ଏଥିରେ ଲୁହା କଢ଼ାରେ ବି ବନାନ୍ତୁ। ତ ପ୍ରଥମେ ଗ୍ୟାସ୍କୁ ମୁଁ ଏଠି ଅନ୍ କରିଦେଇଛି ଏବଂ ଏଥିରେ ପ୍ରଥମ ଜିନିଷ ଆମେ ଏଠି ୟୁଜ୍ କରିବା ହଳଦୀ ଗୁଣ୍ଡ। ଜି ସାଙ୍ଗମାନେ, ହଳଦୀ ଗୁଣ୍ଡ ଆମ ଚୁଟିକୁ କଳା କରିବା ପାଇଁ ବହୁତ ଅସରଦାର ଅଟେ। ଏହା ପୂର୍ବ ମାନେ ଗୋଟେ ପୁରୁଣା ପୁରାତନ ଗୋଟେ ରେମେଡ଼ି, ଯାହାକି ପୂର୍ବପୁରୁଷମାନେ ଆମର ୟୁଜ୍ କରୁଥିଲେ। ହଳଦୀ ଗୁଣ୍ଡ ଆମ ଚୁଟିକୁ ପୁରା ମୂଳରୁ କଳା କରିଥାଏ ଆଉ ଚୁଟିକୁ ପାଚିବାକୁ ଦେଇନଥାଏ। ସେକେଣ୍ଡ ଜିନିଷ ଦେଖନ୍ତୁ, ଆମେ ଏଠି ୟୁଜ୍ କରିବା କଳା ଜିରା, ଯାହାକୁ ଆପଣ ରୋଷେଇରେ ୟୁଜ୍ କରିଥାନ୍ତି। କଳା ଜିରା, ଯେଉଁଥିରେ କି ଏପରି ଏମିନୋ ଏସିଡ଼୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଆପଣଙ୍କ ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ। ଯଦି ଆପଣ ଏସବୁ ଜିନିଷ ୟୁଜ୍ କରିବେ, ଚୁଟି ଆପଣଙ୍କର ପରମାନେଣ୍ଟ ଭାବେ କଳା ହେବ, ତାହା ବି ସବୁଦିନ ପାଇଁ। ତା ସହିତ ଆମେ ଏଠି ୟୁଜ୍ କରିବା ଗୋଟେ ଚାମଚ ମେଥି ଦାନା। ମେଥି ଦାନା ତ ଆପଣଙ୍କୁ ରୋଷେଇ ଘରେ ମିଳିଯିବ। ଆଉ ମେଥି ଦାନାରେ ଭରପୁର ପରିମାଣରେ ଭିଟାମିନ୍ ସି ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ପୋଟାସିୟମ୍ ରହିଛି ଆଉ ନିକୋଟିନିକ୍ ଏସିଡ଼୍ ସହିତ ଏମିନୋ ଏସିଡ଼୍ ରହିଛି, ଯାହାକି ଚୁଟି ପାଇଁ ଦରକାର, ଚୁଟିକୁ କଳା କରିବା ପାଇଁ ଦରକାର, ତାହା ରହିଛି ମେଥିରେ। ଏସବୁ ଜିନିଷକୁ ଦେଖନ୍ତୁ, ପୁରା ସ୍ଲୋ ଫ୍ଲେମ୍ରେ ରଖିବେ, ଗ୍ୟାସ୍କୁ ମୋଟେ ବଢ଼େଇବେନି। ଆଉ ଆପଣ ଚାହିଁବେ ତ କଳା ଜିରା ମେଥିକୁ ଯଦି ଟିକେ ଗୁଣ୍ଡ କରିପାରିବେ, ଆହୁରି ଭଲ ହେବ। ଏଠି ମୁଁ ଗୁଣ୍ଡ କରିନି, ଯେହେତୁ ଅଳ୍ପ ବନଉଛି ତ ଗୁଣ୍ଡ କରିନି। ଆପଣ ଚାହିଁବେ ତ ଗୁଣ୍ଡ ବି କରିପାରିବେ, ୟୁଜ୍ କରିପାରିବେ। ତ ଭଲସେ ୟାକୁ ସ୍ଲୋ ଫ୍ଲେମ୍ରେ ଆପଣ ଭାଜିବେ। ଆଉ ଗୋଟେ ଜିନିଷ ଏଠି ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ଲୋକ କହୁଛନ୍ତି ଆମ ପାଖରେ ନାହିଁ। କିନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣଙ୍କ ଚୁଟି ପାଇଁ ଆପଣ ଏତେ ସାରା ଜିନିଷ ଆଣିକି ବାହାରୁ କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ତ ଏସବୁ ଜିନିଷ ଆପଣଙ୍କୁ ନିହାତି ରଖିବା, ୟୁଜ୍ କରିବା ଦରକାର। ଏଇଟା ଦେଖନ୍ତୁ, ଆମଲା ପାଉଡ଼ର, ଅଁଳାର ଗୁଣ୍ଡ, ଯାହାକି ଆପଣଙ୍କୁ ଅନଲାଇନରେ ମିଳିଯିବ, ପାଖ ଦୋକାନରେ ବି ମିଳିଯିବ, ପତଞ୍ଜଳି ଷ୍ଟୋରରେ ବି ମିଳିଯିବ। ମୋଟେ ସାଙ୍ଗମାନେ ବେଶୀ ଟଙ୍କା ନୁହେଁ, ମାତ୍ର 100 ଗ୍ରାମକୁ ଆପଣଙ୍କୁ 50ରୁ 60 ଟଙ୍କାରେ ଆପଣଙ୍କୁ ଆମଲା ପାଉଡ଼ର ମିଳିଯିବ, ଯାହାକି ଚୁଟିକୁ କଳା କରିବାରେ ବହୁତ ଅସରଦାର। ଯେକୌଣସି ହେୟାର ପ୍ୟାକ୍ ହେଉ, ଆପଣ ଏଥିରେ ହେୟାର ତେଲ ବନାନ୍ତୁ, ସବୁଥିରେ ଆମଲାର ୟୁଜ୍ ନିହାତି କରିବା ଦରକାର, ଯାହାକି ଚୁଟିକୁ କଳା କରିଥାଏ। ଭିଟାମିନ୍ ସିରେ ଭରପୁର, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଯାହାକି ଆମ ଚୁଟି ପାଇଁ ବହୁତ ହି ଜରୁରୀ ଚୁଟିକୁ କଳା କରିବା ପାଇଁ। ତ ଗୋଟେ ଚାମଚ ଏଠି ନେଇଛି ମୁଁ ଆମଲାର ପାଉଡ଼ର। ଆପଣ ଆଣି କିଣିକି ୟୁଜ୍ କରନ୍ତୁ, ବହୁତ ଭଲ ହେବ। ସ୍ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଭାଜିବେ, ଯେପର୍ଯ୍ୟନ୍ତ କି ଏସବୁ ଜିନିଷ କଳା ନ ହେଇଛି। ଠିକ୍ ଅଛି। ବାହାର ଯେଉଁ ଆପଣ କେମିକାଲ ଜିନିଷ ୟୁଜ୍ କରୁଛନ୍ତି ସାଙ୍ଗମାନେ, ତାହା ତ ଆପଣଙ୍କ ଚୁଟିକୁ ଦେଖିବେ ଲଗେଇଲା ମାତ୍ର କଳା ତ କରିବ, କିନ୍ତୁ ତାର ବହୁତ ରିଆକ୍ସନ୍ ହେବ। ଆଉ ତା ସହିତ ଯେଉଁ ଗୋଟେ ଗୋଟେ ଚୁଟି ଯଦି ଆପଣଙ୍କ ପାଚିଥିବ ଆଉ ବେଶୀ ପାଚି ନଥିବ, ଆଉ ବଳକା ଚୁଟି ବି ଆପଣଙ୍କର ପୁରାପୁରି ଧଳା ହେଇଯିବ। କିନ୍ତୁ ଏସବୁ ନ୍ୟାଚୁରାଲ୍ ଜିନିଷ ଟିକେ ସମୟ ଲାଗିପାରେ, କିନ୍ତୁ ତାହା ପରମାନେଣ୍ଟ ଭାବେ ଆପଣଙ୍କ ଚୁଟି ମୂଳକୁ ଯାଇ ଚୁଟିକୁ ପୁରା କଳା କରିବ। ଆଉ ଆପଣଙ୍କର ମୋଟେ ଧଳା ଚୁଟି ହେବନି। ଯେଉଁ ନୂଆ ଚୁଟି ଉଠିବ, ତାହା ଆଉ ଧଳା ଉଠିବନି, ତାହା ବି କଳା ହେବ। ଟିକେ ସମୟ ଦିଅନ୍ତୁ ଆଉ ଏସବୁ ଜିନିଷକୁ ୟୁଜ୍ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କର ଚୁଟି ସମସ୍ୟା ପୁରାପୁରି ଦୂର ହୋଇଯିବ। ତା ଛଡ଼ା ଏସବୁ ଜିନିଷ ଆମ ଚୁଟି ପାଇଁ ବହୁତ ହି ଭଲ। ଚୁଟିକୁ ସଫ୍ଟ, ସିଲ୍କି, ସାଇନ୍ କରିବା ସହିତ ଚୁଟି ଝଡ଼ିବା ବି ଅଟକେଇବ। ଯଦି ଚନ୍ଦାପଣ ସମସ୍ୟା ଥିବ, ତାହା ବି ଦୂର ହେଇଯିବ। ଆପଣଙ୍କ ଚୁଟି ବହୁତ ସୁନ୍ଦର ହେବ। ତ ଦେଖନ୍ତୁ, ଧୀରେ ଧୀରେ ଭାଜିଲା ପରେ ଦେଖନ୍ତୁ ପୁରା କଳା ହେଇଯାଇଛି। ତ ଏବେ ଆମେ ଏଥିରେ ୟୁଜ୍ କରିବା ସୋରିଷ ତେଲ। ସୋରିଷ ତେଲ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ। ଏବେ ତ ସୋରିଷ ତେଲ ଲଗାଇବା ବହୁତ ଲୋକ ଭୁଲିଗଲେଣି। ଆଗେ ଦେଖିବେ ଆମର ପୂର୍ବପୁରୁଷମାନେ, ଆମ ଜେଜେ, ପର ଜେଜେ ହୁଅନ୍ତୁ, ବାପା ହୁଅନ୍ତୁ, ସମସ୍ତେ ସୋରିଷ ତେଲରେ ୟୁଜ୍ କରୁଥିଲେ। ସେମାନଙ୍କ ଚୁଟି ବହୁତ ଦିନ ପର୍ଯ୍ୟନ୍ତ କଳା ରହୁଥିଲା। ଏବେ ତ ଲୋକମାନେ ତେଲ ଲଗେଇବା ହିଁ ଭୁଲିଗଲେଣି, କିନ୍ତୁ ସେମାନେ ସବୁଦିନ ସୋରିଷ ତେଲ ଲଗାଉଥିଲେ, ଯାହାଫଳରେ ସେମାନଙ୍କ ଚୁଟି ମୋଟେ ବି ପାଚୁନଥିଲା, ଚୁଟିର ସମସ୍ୟା କିଛି ହେଉନଥିଲା। ତେଣୁକରି ଏଠି ମୁଁ ୟୁଜ୍ କରିଛି ସୋରିଷ ତେଲ। ତ ଯେହେତୁ ମୁଁ ତାୱାରେ ବନାଉଛି, ତ ବେଶୀ ୟୁଜ୍ କରିନି। ଯଦି ଆପଣ କଢ଼େଇରେ ବନାଉଛନ୍ତି, ବେଶୀ ବନେଇବେ। ଯେହେତୁ ମୁଁ ତାୱାରେ ବନେଇଛି, ତ ଏଇଠି ମୁଁ ଦେଖନ୍ତୁ ମାତ୍ର
ମୁଁ ଏଠି ନେଇଛି 100 ml ସୋରିଷ ତେଲ।
ସେତିକି ତେଲ ୟୁଜ୍ କରିଛି ଯେତିକି ତାୱାରେ ଜାଗା ହେବ। ଯଦି ଆପଣ କଢ଼େଇରେ ବନାଉଛନ୍ତି, ତ ବେଶୀ ବି ବନେଇ ପାରିବେ। ତ ଦେଖନ୍ତୁ, ତେଲ ପକାଇ ଏହାକୁ ଆଉ ଟିକେ ଭଲସେ ପୁରା ଫୁଟେଇବେ। ଦେଖିବେ ତେଲର କଲର୍ ପୁରାପୁରି କଳା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ସବୁ କାମକୁ ଆପଣ ସ୍ଲୋ ଫ୍ଲେମ୍ରେ କରିବେ। ଦେଖିବେ, ଏହାଦ୍ୱାରା କ'ଣ ହେବ? ଏ ସବୁ ଜିନିଷର ଗୁଣ ଏଇ ତେଲକୁ ତେଲ ଆସିଯିବ। ଆମେ ଏଇ ତେଲକୁ ହିଁ ୟୁଜ୍ କରିବା, ଯାହାଫଳରେ ଆପଣଙ୍କ ଚୁଟି ପୁରା କଳା ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହାକୁ କିପରି ବନେଇବେ, କିପରି ୟୁଜ୍ କରିବେ ଆଉ କିପରି ଷ୍ଟୋର୍ କରିବେ, ତାହା ବି ଜାଣିବା ବହୁତ ହି ଜରୁରୀ, ଯାହାଫଳରେ ଆପଣଙ୍କ ତେଲ ବହୁତ ବଢ଼ିଆ କାମ ଦେବ। ଲାଷ୍ଟ।
ମୁଁ ଦେଖେଇବି କିପରି ଆପଣ ଏହାକୁ ଆଉ କ'ଣ ମିଶାଇକି ରଖିବେ। ତେଣୁକରି ଭିଡ଼ିଓ ମୋଟେ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏଠି ତେଲ ଭଲସେ ପୁରା ଫୁଟି ଯାଇଛି ଆଉ ପୁରା ଦେଖନ୍ତୁ କେତେ କଳା ପଡ଼ିଯାଇଛି, ପୁରା ଧୂଆଁ ଆସିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଆପଣଙ୍କ ପାଖରେ ଆପଣ ଗୋଟେ ଦିନ ପାଇଁ ସେଇ ତାୱାରେ ହିଁ ସେଇ ତେଲକୁ ଛାଡ଼ିଦେବେ। ଆଉ ଚାହିଁବେ ତ 2-3 ଦିନ ପାଇଁ ରଖିପାରିବେ, କିନ୍ତୁ ଗୋଟେ ଦିନ ନିହାତି ରଖିବେ। ତାକୁ ସେଇ ତାୱାରେ ବା କଢ଼ାରେ ଯେଉଁଥିରେ ବନେଇଥିବେ, ସେଇଥିରେ ହିଁ ରଖିଦେବେ ଏବଂ ତା ପରଦିନ ଆପଣ ତାକୁ ଛାଣିବେ। ଏହାଦ୍ୱାରା ଲୁହାରେ ଥିବା ସବୁ ଯେଉଁ ତତ୍ତ୍ୱ ଏ ଆମ ତେଲରେ ଆସିବ, ଯାହାଫଳରେ ଆପଣଙ୍କ ଚୁଟି କଳା ହେବା ପାଇଁ ଆହୁରି ବଢ଼ିଆ କାମ କରିବ। ଗୋଟେ ଦିନ ପରେ ଦେଖନ୍ତୁ, ଆମ ତେଲ କେତେ କଳା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ୟୁଜଫୁଲ୍ ସାଙ୍ଗମାନେ, ଏଇ ରେମେଡ଼ି ବହୁତ ହି ଅସରଦାର। ଯଦି ଆପଣଙ୍କ ଚୁଟି ପାଚି ଯାଉଛି, ଦେଖନ୍ତୁ, ପୁରା ଦେଖନ୍ତୁ କେତେ କଳା ହେଇଯାଇଛି। ତ ଏବେ ଆପଣ ଏହାକୁ ଗୋଟେ କପଡ଼ା ସାହାଯ୍ୟରେ ଛାଣିକି ବାହାର କରିଦେବେ। ଖାଲି ଯେ ଲଗେଇଦେଲେ ହେବ ତାହା ନୁହେଁ, ଆପଣଙ୍କ ହେଲ୍ଥ ପ୍ରତି ବି ଆପଣ ଟିକେ କନସିୟସ୍ ହୁଅନ୍ତୁ, ଧ୍ୟାନ ଦିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଆପଣଙ୍କ ଚୁଟି ପାଚୁଛି, ତ ଆପଣ ଆମ୍ଲାର ୟୁଜ୍ ନିହାତି କରନ୍ତୁ। ଆମ୍ଲା, କଞ୍ଚା ଆମ୍ଲା ଯଦି ମାର୍କେଟରେ ମିଳୁଛି, ତାକୁ ଆଣି ଖାଆନ୍ତୁ, ନାଇଁ ତ ଆମ୍ଲା ଜୁସ୍ ପିଅନ୍ତୁ। ଯଦି ପେଟ ଅସୁବିଧା ରହୁଛି, ଝାଡ଼ା ଆପଣଙ୍କର ଛାଡ଼ୁନି ବା କିଛି ଗ୍ୟାସ୍ ସମସ୍ୟା ରହୁଛି, ତା ପାଇଁ ବି ଚୁଟି ପାଚିବ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଥାଇରଏଡ଼ ସମସ୍ୟା ଯଦି ଅଛି, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ସୁସ୍ଥ ରହିଲେ ହିଁ ଆପଣଙ୍କ ଚୁଟି ସୁସ୍ଥ ରହିବ। ସବୁଜ ପନିପରିବା, ଫଳମୂଳ ଆକୁ ଟିକେ ଖାଆନ୍ତୁ। ରାତି ଅନିଦ୍ରା ମୋଟେ ବି ହୁଅନ୍ତୁନି। ଆଉ ସବୁଠୁ ବଡ଼ ଅସୁବିଧା ହେଇଥାଏ ଟେନସନ୍। ଟେନସନ୍ ଫ୍ରି ରୁହନ୍ତୁ, ଦେଖିବେ ଚୁଟି ପାଚିବା ବହୁତ ହି କମିଯିବ। ବହୁତ ଲୋକଙ୍କର ଆଜିକାଲି ଟେନସନ୍ ପାଇଁ ଚୁଟି ବହୁତ ହି ପାଚି ଯାଉଛି। ତ ଟେନସନ୍ ଫ୍ରି ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ ଟିକେ ଟିକେ କରନ୍ତୁ, ଯାହାଫଳରେ ଆପଣଙ୍କ ଚୁଟି ହେଲ୍ଦି ରହିବ। ଟିକେ ଟିକେ ଏକ୍ସରସାଇଜ୍ କରନ୍ତୁ ଆଉ ଚୁଟି ପାଚିବା ସମସ୍ୟା ଇହୁଁ ହିଁ ଦୂର ହେଇଯିବ। ତା ସହିତ ଏ ତେଲକୁ ଆପଣ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ଛାଣି ଦେଇଛି, କେତେ ସୁନ୍ଦର ତେଲ ଦେଖନ୍ତୁ ଏଇଟା ମୋର ବନିଯାଇଛି, ଯାହାକି ଆପଣଙ୍କ ଚୁଟି ମୂଳକୁ ଯାଇ ଚୁଟିକୁ ପୁରା କଳା କରିବ। ତ ତେଲ ତ ଆମେ ବନେଇଦେଲେ, ଆକୁ ଷ୍ଟୋର୍ କରିବେ କିପରି? ତ ଯଦି ଚାହିଁବେ ଆପଣ ଅଧିକ କ୍ୱାଣ୍ଟିଟିର ବି ସବୁ ଜିନିଷ ବଢ଼େଇ ଦେବେ। କ୍ୱାଣ୍ଟିଟିର ବନେଇକି ଆପଣ ରଖିକି ବି ଏହାକୁ 2-3 ମାସ ପାଇଁ ଏକାଥରେ ବି ବନେଇ ପାରିବେ। ଯେହେତୁ ମୁଁ ଅଳ୍ପ ବନେଇଛି, ତ ଗୋଟେ କାଚର କଣ୍ଟେନର ବି ନେଇଛି। ଯେକୌଣସି ଘରେ ଆପଣଙ୍କର ପୁରୁଣା କାଚର କଣ୍ଟେନର, ସସ୍ ବୋତଲ ହେଉ, ଜାମ୍ ବୋତଲ ହେଉ, ଯାହା ଥିବ ଧୋଇକି ପରିଷ୍କାର କରିବି ସଫା କରିଦେବେ। ସେଥିରେ କିଛି ଲବଙ୍ଗ ପ୍ରଥମେ ନେଇଯିବେ। ଲବଙ୍ଗ ପକାଇବା ଦ୍ୱାରା ତେଲର ଗୁଣ ଆହୁରି ବଢ଼ିଯିବ। ଲବଙ୍ଗର ଏପରି ଗୁଣ ଅଛି, ଯାହା ଯଦି ଆପଣଙ୍କ ଚୁଟି ମୂଳରେ ଲାଗିବ, ଚୁଟି ମୂଳକୁ ଷ୍ଟିମୁଲେଟ୍ କରିବ, ମାନେ ଆପଣଙ୍କ ବ୍ଲଡ଼ ସର୍କୁଲେସନକୁ, ଚୁଟି ମୂଳର ବ୍ଲଡ଼ ସର୍କୁଲେସନକୁ ଷ୍ଟିମୁଲେଟ୍ କରିବ, ଯାହାଫଳରେ ଯାହା ଯେଉଁ ତେଲ ଆପଣ ଲଗେଇଲେ ତା ଭିତରକୁ ଯାଇ ଅସର ଦେବ। ତ ଲବଙ୍ଗ ପକାଇ ଆପଣ ଏହାକୁ ଷ୍ଟୋର୍ କରିକି ପଦାରେ ବି ରଖିକି 2, 3, 4 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ ଲଗେଇବାର ଅଛି, ତେଲକୁ ବାହାର କରିବେ, ଭଲସେ ଟିକେ ଗୋଳେଇ ନେବେ ଏବଂ ତାପରେ ଯେତିକି ତେଲ ଦରକାର ସେତିକି ବାହାର କରିବେ ଆଉ ଚୁଟି ମୂଳରେ ଆପଣଙ୍କର ଲଗେଇବେ। ଏହାକୁ ପିଲା ବୁଢ଼ା ସମସ୍ତେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ଏଇ ତେଲକୁ ଲଗେଇବେ, ଦେଖିବେ ଆପଣଙ୍କ ବୟସ ଯେତେ ବଢ଼ିଯାଉ, ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ଆପଣଙ୍କ ଚୁଟି ଗୋଟେ ବି ପାଚିବନି। ତ ଏହାକୁ ନେଇ ଆପଣ ଚୁଟି ମୂଳରେ, ଚୁଟି ଲେନ୍ଥରେ ସବୁଆଡ଼େ ବି ଲଗେଇ ପାରିବେ, କାରଣ ନର୍ମାଲ ତେଲ ଯାହା ସେପରି ଆପଣ ଏହାକୁ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ଯେତେ ତେଲ ଯେପରି ଆପଣ ଲଗାନ୍ତି, ସେମିତି ଲଗେଇବେ। କେଉଁମାନେ ଲଗେଇକି ରଖନ୍ତି, କେଉଁମାନେ ସବୁଦିନ ଲଗାନ୍ତି, କେଉଁମାନେ ତେଲ ଲଗେଇ ଘଣ୍ଟେ 2 ଘଣ୍ଟା ପାଇଁ ରଖିକି ଧୋଇ ଦିଅନ୍ତି, ରାତିରେ ଲଗେଇ ସକାଳୁ ଧୁଅନ୍ତି। ଯେପରି ଆପଣଙ୍କୁ ପସନ୍ଦ, ଆପଣ ଏଇ ତେଲକୁ ଲଗାନ୍ତୁ। କିଛି ଦିନ ଲଗାତାର ୟୁଜ୍ କରନ୍ତୁ, 2-3 ମାସ ୟୁଜ୍ କରନ୍ତୁ, ଧୀରେ ଧୀରେ ଦେଖିବେ ଆପଣଙ୍କ ଚୁଟି ପାଚିବା ସମସ୍ୟା ଦୂର ହେଇଯିବ। ଆଉ ଚୁଟି ଆପଣଙ୍କର ଯେତିକି ପାଚିଥିବ ସେତିକିରେ ବନ୍ଦ ହେବ, ଆଉ ମୋଟେ ଅଧିକ ଚୁଟି ପାଚିବନି। ଆଉ ଯେଉଁ ଚୁଟି ପାଚି ଯାଇଥିବ, ତାହା କଳା ହେବା ଷ୍ଟାର୍ଟ ହେଇଯିବ। ଏଇ ତେଲକୁ ଲଗଉ ଲଗଉ ଦେଖିବେ ଆପଣଙ୍କର ଯେଉଁ ଧଳା ଚୁଟି ଥିବ, ତାହା ବି ସାଙ୍ଗେ ସାଙ୍ଗେ କଳା ଦେଖାଯିବ, ଆଉ ଏତେ ଧଳା ଦେଖାଯିବନି। ଯେଉଁମାନେ ତେଲ ଡେଲି ଲଗେଇବାକୁ ପସନ୍ଦ, ଆପଣ ଡେଲି ବି ଲଗେଇ ପାରିବେ ଏବଂ ଲଗେଇକି ବି ରଖିପାରିବେ, ବା ଯେଉଁମାନଙ୍କୁ ପସନ୍ଦ ନାହିଁ, ଲଗେଇକି ଧୋଇ ଘଣ୍ଟେ 2 ଘଣ୍ଟା ପାଇଁ ରଖିକି ବି ଧୋଇପାରିବେ। ଆଉ ଲଗେଇକି ଭଲସେ ମସାଜ କରି ଏହାକୁ ଆପଣ ଏହିପରି ଆପଣ ଏହି ତେଲକୁ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ 2-3 ମାସ ମଧ୍ୟରେ ଆପଣଙ୍କର ପାଚିଲା ଚୁଟି ସମସ୍ୟା ପୁରାପୁରି ଦୂର ହେଇଯିବ ଆଉ ଚୁଟି ଆପଣଙ୍କର ପୁରା କଳା। ଦେଖନ୍ତୁ, ମୋର ତ ଚୁଟି ପାଚିନି, ତଥାପି ମୁଁ ଲଗାଉଛି, ଅଧିକ କ୍ୱାଣ୍ଟିଟିର ବନେଇଛି, ସବୁ ମୁଁ ଲଗେଇବି, କାରଣ ଏ ବହୁତ ଭଲ ତେଲ।